ରାଜ୍ୟର ଦ୍ୱିତୀୟ ପର୍ଯ୍ୟାୟରେ ବରଗଡ଼ ଲୋକସଭା କ୍ଷେତ୍ରରେ ନିର୍ବାଚନ ହେବ 18 ତାରିଖ ଦିନ। ଏଥିପାଇଁ ନାମାଙ୍କନ ପତ୍ର ଦାଖଲ ଶେଷ ସମୟ ସରିଯାଇଛି। ଆଜି ଯାଞ୍ଚ ପ୍ରକ୍ରିୟା ରହିଛି। ଯଦିଓ ବିଜେଡ଼ିର 7ଟି ବିଧାନସଭାରେ ପ୍ରାର୍ଥୀ ଦେଇଛି, କଂଗ୍ରେସ 7ଟି ବିଧାନସଭାରେ ପ୍ରାର୍ଥୀ ଦେଇଥିବା ବେଳେ ଗୋଟିଏରେ ସିପିଆଇକୁ ଛାଡ଼ିଛି, ଯେଉଁଟା ବ୍ରଜରାଜନଗର ରହିଛି, ଏବଂ ବିଜେପି 7ଟି ବିଧାନସଭାରେ ତାଙ୍କର ପ୍ରାର୍ଥୀମାନେ ନାମାଙ୍କନ ପତ୍ର ଦାଖଲ କରିସାରିଛନ୍ତି। ଅନ୍ୟପଟେ କିଛି ସ୍ୱାଧୀନ ବିଧାୟକ ଅଛନ୍ତି ଏବଂ କିଛି ଅନ୍ୟ ଦଳର ପ୍ରାର୍ଥୀମାନେ ମଧ୍ୟ ନାମାଙ୍କନ ପତ୍ର ଦାଖଲ କରିସାରିଛନ୍ତି। କ୍ଷେତ୍ର ପ୍ରସ୍ତୁତ ରହିଛି। ରାଜନୈତିକ ଦଳର ନେତାମାନେ ମଧ୍ୟ ଘର ମୁହାଁ ହେଲେଣି। ଆଉ ମୁଁ କହି ରଖେ, ଯେଉଁ ବରଗଡ଼ ଜିଲ୍ଲାର କଥା, ଚାଷ ଏବଂ ଚାଷୀଙ୍କ ଜିଲ୍ଲା, ସବୁବେଳେ ଏହି ଜିଲ୍ଲାକୁ ନରେନ୍ଦ୍ର ମୋଦିଙ୍କ ଠାରୁ ଆରମ୍ଭ କରି ରାହୁଲ ଗାନ୍ଧୀ ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଆସିଛନ୍ତି ଏବଂ ବରଗଡ଼ ଜିଲ୍ଲାକୁ ଫୋକସ୍ କରିଛନ୍ତି। ଯଦି କହି ରଖିବା ବରଗଡ଼ ବିଧାନସଭାର କଥା, 1990 ମସିହା ଠାରୁ ଆଜି ପର୍ଯ୍ୟନ୍ତ ଜନତା ଦଳ ଏବଂ ବିଜୁ ଜନତା ଦଳ ପକ୍ଷରୁ ପ୍ରାର୍ଥୀମାନେ ବିଜୟୀ ହୋଇଛନ୍ତି ଏବଂ ବିଜୁ ଜନତା ଦଳର ବାଜିମାତ କରିଛନ୍ତି। ଯଦିଓ 2009 ନିର୍ବାଚନରେ କଂଗ୍ରେସ ପ୍ରାର୍ଥୀ ସାଧୁଚରଣ ନେପାକ ବିଜୟୀ ହୋଇଥିଲେ, ତାହା କିନ୍ତୁ 2014ରେ ପରିବର୍ତ୍ତନ ହୋଇଥିଲା। ଦେବେଶ ଆଚାର୍ଯ୍ୟ ବିଜେଡ଼ିର ବିଧାୟକ ହୋଇଥିଲେ। କିନ୍ତୁ ଏବେ ଯଦି ଦେଖିବା, ଯଦିଓ କଂଗ୍ରେସ ଦଳ ସାଧୁ ନେପାକଙ୍କୁ ଟିକେଟ ନଦେଲା, ସେ ଏବେ ବିଜେଡ଼ି କ୍ୟାମ୍ପରେ ରହିଛି। ଆମେ ଏବେ ଅଛୁ ଅମାପାଲିଠାରେ, ଯେଉଁଟାକି ଧନୁଯାତ୍ରା ସମୟରେ ଏହା ଗୋପପୁର ହୋଇଥାଏ। ଆଉ କିଛି ମହିଳା ଅଛନ୍ତି, ପ୍ରଥମେ ତାଙ୍କର ପ୍ରତିକ୍ରିୟା ନେବା। ତ ଆପଣ କ'ଣ କହିବେ, ନିର୍ବାଚନ ଆସିଲାଣି, ନେତାମାନେ ଆପଣଙ୍କ ଘରକୁ ଆସି ବସିଲେଣି, କ'ଣ କହିବେ, କେତେ ଆପଣମାନଙ୍କର ସୁବିଧା ହେଉଛି?
SHG ଗ୍ରୁପ୍ର ତ ସବୁ ଇହାଦେ ଆମର୍ ସୁବିଧା କରିଛନ୍ ନବୀନ ପଟ୍ଟନାୟକ, ଆଉ 15,000 ଲେଖା ଛାଡ଼ କରିଛନ୍ ଓ 3-3 ଲାଖ ଟଙ୍କା ମିଲ୍ବା ବୋଲିକିରି ଗ୍ରୁପ୍ମାନଙ୍କୁ ତ ସବୁ ପ୍ରୋଗ୍ରାମ୍ ମାନେ କରିଦେଲେନ। ତାର୍ପରେ ଗୋଟେ ଗୋଟେ ମୋବାଇଲ୍ ବିଲ୍ ବାଣ୍ଟିଛନ୍, ଆଉ ଯାହାର ଜାଗା ଠାନ୍ ନାଇନ ତାହାକୁ ବି ମିଲ୍ବା ବୋଲି କହିଛନ୍। ସବୁ କାଗଜପତ୍ର ବି ଆପ୍ଲାଏ କରାହେଇଛେ, ସେଟା କେବେ ଦେବେ କାଣା କରିବେ ଯେ ନାଇଁ ଜାନି। ଆଉ କାଲିଆ ଯୋଜନାରେ ବି 5-5 ହଜାର ପକା ହେଇଛେ ପଞ୍ଚାୟତ ଏରିଆ ମାନଙ୍କୁ। ଆମର ମ୍ୟୁନିସିପାଲିଟି ଏରିଆରେ ସେଟା ମିଲ୍ବା କି ନାଇଁ ମିଲେ ଯେ କେ ଜାନେ, ସେଟା ବି ଜଣା ନାଇଁ ପଡ଼ବାର୍ ତେ।
କେତେ ଖୁସି ରହିଛ, ଯେହେତୁ ଜଣେ ମହିଳା, ଆପଣଙ୍କ ପାଇଁ 33% ମହିଳାମାନେ ମଧ୍ୟ ପ୍ରାର୍ଥୀ ହେବେ, କେତେ ଖୁସି ରହିଛନ୍ତି?
ବହୁତ ଖୁସି ରହିଛୁ ଆମେ।
ତ କୋଉ ପ୍ରକାରର ଖୁସି ଅଛନ୍ତି, କେତେ ଖୁସି ଅନୁଭବ କରୁଛନ୍ତି?
ବେଲେ ଏଇ ସବୁ ତାର୍ ମାନେ ମେସେଜ ଗ୍ରୁପ୍ ମାନକେ ଯେନ୍ ସବୁ ଫ୍ରି ସବୁ ଛାଡ଼ି ଦେଇଛନ୍, ହେଥିଲାଗି ଆମକୁ ଭଲ ଲାଗୁଛି।
ତ କାଣା କହିବ ତମେ ମା, ଯେହେତୁ ଭୋଟ ଆସିଲାନ, ବିଭିନ୍ନ ଦଳର ନେତାମାନେ ଆସୁଛନ୍ତି, କାଣା ପ୍ରତିକ୍ରିୟା ରଖିବେ?
ଆମ ପ୍ରତିକ୍ରିୟା ଏହା ଯେ ଆମେ ଯେତେବେଳେ ମହିଳା ଗୋଷ୍ଠୀ ଉନ୍ନତି କରବାର୍ ଲାଗି ଇହାଦେ ନବୀନ ପଟ୍ଟନାୟକ ଆମକୁ ସବୁବେଳେ ଆହ୍ୱାନ ଦଉଛନ୍ ଯେ ନାରୀ ଜାଗରଣ ଉତ୍ସାହିତ ହ, ନାରୀମାନଙ୍କୁ ନେଇକରି ବହୁତ କିଛି କିଛି ଉନ୍ନତି କରବାର୍ ଲାଗି ଚାହିଁଲେ ନ, ଜେଣ୍ଟସମାନଙ୍କୁ ଏହା ଯାହା କଲେ ବି 39ରେ ରଖିଲେ, ଆମକୁ ନାରୀମାନଙ୍କୁ 42%କେ ନେବାର୍ ଲାଗି ଚାହିଁଛନ୍। ଆମେ ଏଥିରେ ବହୁତ ଖୁସି ଅଛୁଁ ଯେ ଯେ ବି ଉଠବେ ଭୋଟରେ, ତ ଏଇଟା ତ ଭୋଟରେ ନେଇକରି ମାଧ୍ୟମ, ଭୋଟ ମାଧ୍ୟମରେ ନେଇକରି ଜାଗରଣ ଉତ୍ସାହିତ କରବାର୍ ଚାହିଁଛନ୍। ତ ଆମେମାନେ ଯେନ୍ଟାକି ନାରୀମାନଙ୍କର ସୁରକ୍ଷା କରାଯାଉ ଏକ, ଦୁଇରେ ଯେ ହେଲା ବେରୋଜଗାରିଆମାନଙ୍କୁ ରୋଜଗାର ଦିଆଯାଉ, ତିନିରେ ଯେ ହେଲା ଆମର ସମାଜର ସବୁ କିଛି ଉନ୍ନତି କରାଯାଉ, ଘାଟ ବାଟ ମନ୍ଦିର ଲାଇଟ୍ ଫାଇଟ୍ ଏସବୁ ଯେନ୍ ମାନେ କରିବେ ସେମାନଙ୍କୁ ଆମର ଭୋଟ ଦେବା ଉଚିତ।
ଆଉ କାଣା କହିବ ମା ତମେ, ଖାସ କରି କାଣା କହିବ, ଯେହେତୁ ତମେ ମହିଳା ଜଣେ ଅଛ, ଏଥର ଭୋଟ କେ ନେଇକରି କେନ୍ତା କହିବ?
ଆମେ ଭୋଟ୍କେ ନେଇକରି କହେମୁ ଯେ ଆମକୁ ଯେ ସୁବିଧା ଦେଇକରି ଭଲ୍ କରି ଆମର୍ ସବୁ ସୁବିଧା କରିପାରବେ, ସେନ୍ତା ଗୁଟେ ପ୍ରାର୍ଥୀଟେ ଆମେ ଚୁନବାର୍କେ ଚାହୁଁଛୁ।
କାଣା କାଣା ତମର ଭଲ ହେଇଯିବ?
ଆମର୍ ଘାଟ ବନ ମାନେ କୁଡ଼ା ହେଇଛେ, ମାଟି ମାନେ ନେଇକରି ଅନ୍ୟ ଜାଗାନୁ ପକା ହେଇଛେ, କଲ୍ୟାଣ ମଣ୍ଡପଟେ ହେଇଛେ, ଆଉ ବିଭିନ୍ନ ସ୍ଥାନ ମାନକେ ଏଇଟା କ୍ଲବ୍ ଘର ମାନେ ହେଇଛେ, ଆରୁ ଲେଟ୍ରିନ୍ ମାନେ ବି କରାହେଇଛେ ନଦୀ ମାନକେ, ଆମର୍ ମହିଳାମାନଙ୍କର ସୁରକ୍ଷା ଲାଗି ସବୁ। ଆର୍ ଆଗ୍କେ ଗଲେ ଆମେ ଚାହୁଁଛୁ ଯେ ଆମର୍ ଯଦି ଘାଟର ପାଉଁଜ ଘାଟ ମାନେ ହେଇଯିବା ଆର୍ ସବୁ ସୁବିଧା ହେଇଯିବା ବେଲେ ଆମର୍ ଯେନ୍ ଇ ମା' ମାନେ ଗାଧି ଯାଉଛନ୍, ଅନ୍ୟ ଲୋକେ ଯେ ବୁଢ଼ା ବୁଢ଼ୀ ମାନେ ପଡ଼ି ପୁଡ଼ା ବି ଯାଉଛନ୍, ସେଟା କେମିତି ସୁବିଧା ହେଇକିରି ରହିବେ ସେମାନେ ଆର୍ ଯାଇ ଆସି ପାରବେ, ପାଉଁଶଟେ କର୍ମୁ। ଆର୍ ଲେଡ଼ିସ୍ ମାନେ ଯେନ୍ ପଲଟା ଉଲ୍ଟା କରୁଛନ୍, ସେନୁ ଗୁଟେ ବାଡ଼ଟେ ଦେବାର୍କେ ଆମେ ଚାହୁଁଛୁ, ଆର୍ ହେତ୍କି ଆମକୁ।
ନିଶ୍ଚିତ ରୂପରେ ଶୁଣୁଥିଲେ। ଆମେ ଆଉ ଜଣଙ୍କର ପ୍ରତିକ୍ରିୟା ନେବା, ଯିଏକି ପ୍ରଥମ ଥର ନିର୍ବାଚନ ମଇଦାନରେ ତାଙ୍କର ମତଦାନ ସାବ୍ୟସ୍ତ କରିବେ, ତାଙ୍କର ପ୍ରତିକ୍ରିୟା ନେବା। ତ କ'ଣ କହିବେ, ପ୍ରଥମ ଥର ଏଇ ସାଧାରଣ ନିର୍ବାଚନରେ ଆପଣ ମତଦାନ ଦେବେ, କେମିତି ପ୍ରାର୍ଥୀକୁ ଆପଣ ମତଦାନ ଦେବେ?
ମୁଁ ଭଲ ପ୍ରାର୍ଥୀ ଗୋଟେ ମତଦାନ ଦେବା ପାଇଁ ଚାହୁଁଛି।
ତ କ'ଣ କେମିତି ପ୍ରାର୍ଥୀ ହେଇଥିଲେ ତାଙ୍କୁ ଆପଣ ଭୋଟ ଦେବେ?
ସେ ଭଲ ପ୍ରାର୍ଥୀ ହେଇଥିଲେ ତାହାକୁ ନିର୍ବାଚନ ମଣ୍ଡଳୀରେ ଭୋଟ ଦେବା ପାଇଁ।
ତ ଆଉ ଜଣଙ୍କର ଯିବା ପ୍ରାର୍ଥୀ ନେବା, ତ କ'ଣ କହିବ ଯୁବକ ହିସାବରେ ତମର ପ୍ରଥମ ଥର ନିର୍ବାଚନରେ ଆପଣଙ୍କର ମତଦାନ ସାବ୍ୟସ୍ତ କରିଦେବେ, କେମିତିଆ ପ୍ରାର୍ଥୀକୁ ଆପଣ ଚୟନ କରିବେ?
ବିଶେଷ କରି ତ ଦେଖବାର୍କେ ଗଲେ ତାମାନେ ପ୍ରାର୍ଥୀ ତାମାନେ ଇହାଦେ ଯେନ୍ ନବୀନ ପଟ୍ଟନାୟକ ଆମର ନିଜର ତାମାନେ ବିଜୁ ଯୁବ ବାହିନୀ ବେଶୀ ଯେନ୍ତା ଧ୍ୟାନ ଦେଇଛନ୍, ସବୁ କାମରେ ଲାଗି ତାମାନେ ଆଗେଇଛନ୍, କାଳିଆ ଯୋଜନା ଫାଜନା ସବୁ ଯେ ଆଗେଇଛନ୍। ବିଶେଷ କରି ଆମେ ତାହାକର୍ ଲାଗି ବୋଲି ବହୁତ ସେଟା ଅଛୁ, ଉତ୍ସାହିତ ଅଛୁ। ଆଉ ସେନ୍ତା ପ୍ରାର୍ଥୀ ଯଦି ଆମର ନିଜର ତାମାନେ ସବୁ କାମ କରିପାରୁଥିବା, ତାମାନେ ସବୁ କରୁଥିବା, ତାହାକେ ଆମର ତାମାନେ ଦେବାର ଉଚିତ।
ତ ଆପଣ କ'ଣ କହିବେ, ଯେହେତୁ ନିର୍ବାଚନ ପାଖେଇ ଆସିଲାଣି, ତ ନେତାମାନେ ଆସୁଛନ୍ତି କି, ଆପଣ ଘର ଘର ଆସିଲେଣି କି, କେଉଁ ଭଳିଆ ପ୍ରାର୍ଥୀକୁ ଆପଣ ଚୟନ କରିବେ ଏଥର?
ପ୍ରାର୍ଥୀ ତ ପହିଲା ଆମର ହେଉଛି ବିକାଶ ଲାଗି ଆମର ୱାର୍ଡ଼ରେ ବହୁତ ହେଇଛି ବିକାଶ। ପହିଲା ପୋଖରୀ ମାନଙ୍କୁ ପୁନରୁଦ୍ଧାର କରାହେଇଛି, ପୋଖରୀ ହେଇକିରି ତାପରେ ଆମର ଶ୍ମଶାନ ଘାଟ ହେଇଛେ, କ୍ଲବ୍ ମାନେ ହେଇଛେ, ଅଙ୍ଗନବାଡ଼ି ମାନେ ହେଇଛେ, ଆଉ ରୋଡ଼ ରାସ୍ତା ମଧ୍ୟ ହେଇଛେ। ବର୍ତ୍ତମାନ ଆମର ଟିକେ ସମସ୍ୟା ଅଛି, ଆମର ସେ ପୋଖରୀ ମାନଙ୍କୁ ତାଙ୍କୁ ଆମର ଇଏ ୱାଲ୍ ଦେଇକିରି ତାକୁ ପାଉଁଚ କଲେ ବହୁତ ଭଲ ହେବା, ଆଉ ଗୋଟେ ସ୍ୱାସ୍ଥ୍ୟ ଗୋଷ୍ଠୀ କେନ୍ଦ୍ର ଗୋଟେ ହେଲେ ଅମାପାଲି ବହୁତ ଭଲ ହେବା।
ନିଶ୍ଚିତ ରୂପରେ ଅମାପାଲି ଠାରେ ଜଣେ ଗୋଟେ ସ୍ୱାସ୍ଥ୍ୟ କେନ୍ଦ୍ରର ଆବଶ୍ୟକତା ରହିଛି। ଆମେ ଗୋଟେ ଜଣଙ୍କ ଚାଷୀଙ୍କର ବାଇଟ୍ ନେବା, କ'ଣ ପ୍ରତିକ୍ରିୟା ଦେବେ ଆପଣ?
ମୋର ପ୍ରତିକ୍ରିୟା ହେଲା, ଯେନ୍ ଚାଷୀମାନଙ୍କ ଲାଗି କରବା କଥା, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ହଉ ବା ଓଡ଼ିଶା ସରକାର ହଉ, ଏଠି ବ୍ୟକ୍ତିଗତ କାହାର ଇଏ ନୁହେଁ, ସମ୍ପତ୍ତି ନୁହେଁ, ଏଇଟା ଜନସାଧାରଣଙ୍କର ସମ୍ପତ୍ତି। ଯେହେତୁ ଦେଶ ଗୋଟିଏ, ଆମେ ଯେତେବେଳେ ଚାଷୀ ସମସ୍ୟା ହେଉଛି, ଚାଷୀର ଅନେକ ସମସ୍ୟା ହେଉଛି ଯେ ଆଜ କାଳିଆ ଯୋଜନା ହେଲା ଏଇଟା ବଡ଼ କଥା ନୁହେଁ, ବା ମୋଦି ସରକାର 2000 ଦେଲା ଏଇଟା ବଡ଼ କଥା ନୁହେଁ। ପହଲା ଫାଷ୍ଟ ଯେତେବେଳେ ସମାଜକେ ସୁଧାରବାର ଲାଗି ହେଉଛି, ଦେଶକେ ଆଗକେ ବଢ଼ବାର ଲାଗି ହେଉଛି।
ଏ ଶୁଣୁଥିଲେ ବିଭୁ ସିଧାସଳଖ ଯେଉଁ ଅମାପାଲି ଗାଁର ପ୍ରତିକ୍ରିୟା ଯେଉଁ ରହିଛି, ଯୁବକମାନେ ଯେଉଁ ବିଜୁ ଯୁବ ବାହିନୀକୁ ତାରିଫ କରୁଛନ୍ତି, ମହିଳାମାନେ ସିଧାସଳଖ ତାଙ୍କର ଯେଉଁ ବିକାଶକୁ ମୁଦ୍ଦା କରିବେ ବୋଲି ତାଙ୍କର ପ୍ରତିକ୍ରିୟାରେ କହୁଥିଲେ।